चला जाए अब छड़ दे सारी नाराजगी, तू अब आजा मेरे पास ही, तू अब छड़ दे।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ମୁଁ ଆଜି ପଟକା ଅମଳା ବନାଉଛି, ଆପଣମାନଙ୍କୁ ଦେଖାଉଛି କେମିତି ମୁଁ ବନାଉଛି। ଫାଷ୍ଟ ତେଲ ପକାଇଲେ, ତାପରେ ପିଆଜ ପକାଇଦେଲେ। ମୁଁ ଏଇଠି ସବୁ ମାନେ ସବୁ ପ୍ରକାର ପରିବା ନେଇଯିବେ, ସବୁ ପ୍ରକାର ପରିବା ନେଇଯିବେ। ତାପରେ ନେଇଯାଇକି ତାକୁ ଫାଷ୍ଟ ସିଝେଇ ଦେବେ। ଦେଖ, ମୁଁ ସିଝେଇକି ରଖିଛି ଏଇଠି ସବୁ ପରିବା ସବୁ ସିଝେଇକି ରଖିଛି, ଦେଖନ୍ତୁ। ତା ସହିତ ଗୋଟେ ଟମାଟୋ ବି ପକାଇ ଦେଇଥିଲି, ସିଝେଇ ଦେଇଥିଲି। ତାପରେ ଏବେ ଷ୍ଟାର୍ଟ କରିବା। ପିଆଜଟା ଟିକେ ମଉଳିଗଲାଣି, ତା ସହିତ ଦୁଇଟା ଫୁଟଣ ପକାଇଦେଲେ ଭଲ ଲାଗିବ। ଫୁଟଣ ପକାଇଦେବା। ତାପରେ ଏବେ ମସଲାଟା ପକାଇବା। ଏବେ ମସଲା ପକାଇଦେବା। ପେଷ୍ଟ କରିକି ରଖିଲି, ଅଦା ରସୁଣ ପେଷ୍ଟ ପକାଇଦେଲି। ତାକୁ ପେଷ୍ଟ କରିକି ତାକୁ ଇଏ କରିଦେଲି, ମେଲ୍ଟ କରିଦେଲି, ମେଲ୍ଟ କରିଦେଲି। ପକାଇବା। ଏବେ ଅଳ୍ପ ଟିକେ ଲୁଣ ପକାଇଦେଲି। ତାପରେ ହଳଦୀ ଚାମଚ ପକାଇଲି, ଟିକେ ପକାଇଲି। ତାପରେ ଲଙ୍କା ପକାଇଲି। ମସଲା ଦେଖିକି ଲଙ୍କା ପକାଇବେ। ତାପରେ ଟିକେ ଜିରା ପାଉଡ଼ର, ଚାମଚ ଜିରା ପାଉଡ଼ର ପକାଇଲି। ତାପରେ ଟିକେ ଗରମ ମସଲା ପକାଇଲେ ଭଲ ଟେଷ୍ଟ ଲାଗିବ, ପକାଇଦେଲି। ତାକୁ ମେଲ୍ଟ କରିବା, ଏବେ ମିକ୍ସ କରିବା ତାକୁ ଏବେ ଭଲସେ। ତାପରେ ଯେଉଁ ମସଲା ରଖିଥିଲି ତାକୁ ଟିକେ ପାଣି ପକାଇକି ସେଟା ଦେଇଦେବା। ଏବେ ପାଣି ଟିକେ ଦେଇଦେବା, ମସଲା ପାଣିଟା ଦେଲେ ଭଲ ଲାଗିବ। ତାକୁ ଭଲସେ ମିକ୍ସ କରିଦେବା। କରିସାରିଲା ପରେ ଯେଉଁ ଟମାଟୋ ରଖିଥିଲି, ସେ ଟମାଟୋ ବି ପକାଇଦେବା। ସିଝେଇ ଦେଇଥିଲି ମୁଁ, ପକାଇଦେଲି। ତାକୁ ଭଲସେ ମିକ୍ସ କରିଦେବା। ଟମାଟୋଟାକୁ ଭଲସେ ମିକ୍ସ କରିଦେବା ଏବେ। ଦେଖନ୍ତୁ, ମୁଁ ଟିକେ ଲୋ କରିଦେଇଥିଲି, ପୁରା ହାଇ କରିଦେବି ଏବେ ଟିକେ। ଆଉ ଏଇଠି ଧନିଆ ପତ୍ର ରଖିଛି ଏଇଠି। ତାପରେ ତାକୁ ପକାଇଦେବା ଗ୍ରୀନ୍ ମଟର ଗୁଡ଼ା ଆଉ ଦୁଇଟା ଧନିଆ ପତ୍ର, ଭଲ ଟେଷ୍ଟ ଲାଗିବ ଧନିଆ ପତ୍ର ଟିକେ ପକାଇଲେ, ଭଲ ଟେଷ୍ଟ ଲାଗିବ ଧନିଆ ପତ୍ର ଦୁଇଟା ପକାଇଲେ। ଗ୍ରୀନ୍ ମଟର ଦୁଇଟା ପକାଇଦେଲି ଏବେ। ଭଲସେ ତାକୁ ମିକ୍ସ କରି ଦେଖନ୍ତୁ, ମସଲାଟା ହେଇଗଲାଣି ଏବେ। ତାପରେ ଯେଉଁ ପରିବା ସବୁ ସିଝେଇକି ରଖିଥିଲି ଏବେ ପକାଇଦେବା। ଏଠି ଦେଖ, ହେଇଗଲାଣି। ଏବେ ପରିବା ସବୁ ପକାଇଦେବା। ସବୁ ପ୍ରକାର ପରିବା ସବୁ ସିଝେଇକି ରଖିଥିଲି, ସବୁ ରଙ୍ଗ ଭଲସେ ମିକ୍ସ କରିଦେବା ଏବେ କରିଦେବା। ଆପଣମାନେ ଦେଖନ୍ତୁ କେମିତି ମିକ୍ସ ହେଉଛି, ଆପଣମାନେ ଦେଖନ୍ତୁ। ଭଲସେ ମିକ୍ସ କରିଦେଲି। ତାପରେ ଏବେ ଜିରା ପାଉଡ଼ର ଟିକେ ପକାଇଦେବା, ଉପରେ ଗରମ ମସଲା ଟିକେ, ଅଳ୍ପ ଟିକେ। ଏବେ ଟିକେ ଜିରା ପାଉଡ଼ର ପକାଇଦେଲି ତା ଉପରେ। ତାପରେ ଧନିଆ ପତ୍ର ଯେଉଁ କାଟିକି ରଖିଥିଲି, ତାପରେ ଧନିଆ ପତ୍ର ଦୁଇଟା ପକାଇଦେଲି। ଦେଖନ୍ତୁ କେମିତି କଲର୍ଟା ଆସିଛି ତାର। ତାପରେ ହେଇଗଲା ପରେ ଦେଖନ୍ତୁ କେମିତି କଲର୍ଟା ଆସିଛି ତାର, ସବୁ ପରିବା ପକେଇକି। ଏଇଟା ହେଲା ପଟକା ଅମଳା, କାରଣ ଏଇଟା ଓଡ଼ିଆ ମାସରେ ହୁଏ, ସାତ ଘଡ଼ି ବୋଲି ତାକୁ କୁହାଯାଏ। ସେଥିପାଇଁ ମୁଁ ଆଜି ବନେଇଥିଲି। ଆମର ଏବେ ପଟକା ଅମଳା ହେଇଗଲା, ଆପଣମାନେ ଦେଖିଲେ। ଏବେ ମୁଁ ଦହି ବାଇଗଣ କରିବି। ଦେଖନ୍ତୁ ମୁଁ କ'ଣ କ'ଣ ପକାଉଛି। ଆଗେ ବାଇଗଣଟାକୁ କାଟିଦେଲି, ଫାଳ ଫାଳ କରିକି ଏମିତିକା କାଟିଦେବେ। ତାପରେ ତା ଉପରେ ଟିକେ ଲୁଣ, ଯେତିକି ବାଇଗଣ ପକେଇଥିବେ ସେତିକି ସ୍ୱାଦ ଅନୁସାରେ ତାକୁ ଲୁଣ ପକେଇଦେବେ। ମୁଁ ଦେଖିକି ପକେଇଦେଲି। ତାପରେ ଟିକେ ହଳଦୀ, ହଳଦୀ ଟିକେ ପକେଇଦେଲେ। ତାପରେ ତାକୁ ଭଲସେ ମିକ୍ସ କରିଦେବା। ଏବେ ତାକୁ ଏବେ ଭଲସେ ମିକ୍ସ କରିଦେଲେ। ଏବେ ତାକୁ ଭାଜିବା। ପକେଇଦେବା, ତେଲଟା ଗରମ ହେଇଗଲାଣି। ବାଇଗଣ କେମିତି ସିଝିଗଲାଣି। ଏବେ କଞ୍ଚା ଲଙ୍କା, ଅଦା କାଟିକି ରଖିଥିଲେ, ତାପରେ ଏବେ ପକେଇଲେ କରେଇରେ। ଆଉ ଦୁଇଟା ଫୁଟଣ, ଜିରା ଦୁଇଟା ପକେଇଦେଲେ, ତାକୁ ଭଲସେ ମିକ୍ସ କରିଦେଲେ। ଆଉ ସେଠି ବାଇଗଣ ଆମର ଭାଜିକି ରଖିଛନ୍ତି। ଏବେ ସିଏ ଦହି ପକେଇଦେଲେ। ଦେଖନ୍ତୁ, ଫୁଟଣ ଏକା ପକେଇକି ତାର ଛୁଙ୍କଟା ଦେଲେ ଭଲ ଟେଷ୍ଟ ଲାଗିବ। ତାକୁ ଏବେ ଭଲସେ ମିକ୍ସ କରିଦେବେ। ଆଉ ଟିକେ ଲଙ୍କା ଗୁଣ୍ଡ, ତାକୁ ଭଲସେ ମିକ୍ସ କରିଦେଲେ। ମିକ୍ସ ହେଇଗଲା। ତାପରେ ଟିକେ ଫୁଟିଗଲା ପରେ ବାଇଗଣକୁ ପକେଇବା। ଆଜି ଗୁରୁବାର, ସୁଦଶା ବ୍ରତ, ମୁଁ ଖାଇବିନି ଭାତ, ସେଥିପାଇଁ ମୋର ପିଠା କରିଥିଲି ଆଉ ତରକାରୀ, ତାଙ୍କ ଲାଗି ଭାତ ରାନ୍ଧିଥିଲି। ମୁଁ ଏବେ ଖାଉଛି। ଏଠି ବସିଛନ୍ତି ଭାଇ ଆମର, ଆସୁନାହାନ୍ତି। ଭାଇଙ୍କୁ ଡକା ହେଉଛି, ଭାଇ ଆସୁନାହାନ୍ତି, ତାଙ୍କ ଲାଗି ବି ବାଢ଼ିଛି।
ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଶୋଇଥିଲି, ଉଠିଲି, ଉଠିକି ବ୍ରସ୍ କରିକି ଏବେ ଜଷ୍ଟ ଅଫିସ୍ ବାହାରିଲି ଯିବି ବୋଲି। ତ ଆଜି ମଧୁସ୍ମିତା 2-3 ଦିନ ବ୍ଲଗ୍ ନ କରିବାର କାରଣ ହେଉଛି ତାଙ୍କ ଟିକେ ଦେହ ଭଲ ନାହିଁ, ସେଥିପାଇଁ ସେ ବ୍ଲଗ୍ କରିପାରିନଥିଲେ। ତ ଆସନ୍ତୁ, ଆଜିକାର ବ୍ଲଗ୍ କିପରି ହେଇଛି ଆପଣମାନେ ସମସ୍ତେ ଦେଖିବେ। ଦେଖନ୍ତୁ, ଏଠି ଆମର ମଧୁସ୍ମିତା ଏଠି ହାତ ଧୋଉଛନ୍ତି, କାରଣ ତାଙ୍କର ଟିକେ ଦେହ ଖରାପ ଥିଲା, ସେଥିପାଇଁ ସିଏ ଆଜି ବ୍ଲଗ୍ ବନେଇ ପାରୁନାହାନ୍ତି 2-3 ଦିନ ହେବ। ଏଠି ଆମର ଭାଇ ଆମର ଏଠି ଖାଇ ଖୁଆକି ଲାଷ୍ଟ କଢ଼େଇରେ ଭାଇ ଖାଇଲେ, ଆଉ ସେତିକି କ'ଣ କଲେ ସେ କଢ଼େଇକୁ ଖାଇକି ଆପଣମାନେ ନିହାତି ଦେଖିବେ। ମଧୁସ୍ମିତା ଏଠି ଟିଫିନ୍ ବକ୍ସ ପ୍ୟାକ୍ କରିଦେଲେଣି। Good morning. ରାତିରେ ଏତେ ଭାଇ ଆମର ଚିକେନ ଖାଇଛନ୍ତି ଯେ ଖାଇ ଖାଇ ତାଙ୍କ ପେଟ ବି ଫୁଲି ଯାଇଛି। ଦେଖନ୍ତୁ, କେତେ ବଡ଼ ପେଟଟେ ଖୋଲି ଦେଇଛନ୍ତି ଏଇଠି। ତ ଚାଲନ୍ତୁ ଟିକେ ବାହାରେ ବୁଲିକି ଆସିବା, ବାହାରର ପାଗଟା କେମିତି ଅଛି ଟିକେ ଦେଖିଦେବା। ବାହାରର ପାଗଟା ଏବେ ପୁରା ଥଣ୍ଡା ଥଣ୍ଡା ଅଛି ଆଜି। ତ ଆଜି ସୂର୍ଯ୍ୟ ଦେବତା ଆମର ବାହାରି ସାରିଲେଣି, ତ ବହୁତ ବଢ଼ିଆ କଥା। ସୂର୍ଯ୍ୟ ଦେବତା ଆମର ବାହାରି ସାରିଛନ୍ତି ଆଜି। ଆଜି ପାଗଟା ପୁରା ଭଲ ଅଛି, ପୁରା ଖରା ପାଗ କରିଛି। ତ ଚାଲନ୍ତୁ ରୁମ୍ ଭିତରକୁ ପଳେଇ ଆସିବା। ଏଇଠି ମଧୁସ୍ମିତା। ଆଉ ମଧୁସ୍ମିତା, ବ୍ଲଗ୍ କାହିଁକି 2 ଦିନ ହେଲା ଆପଣ ବନେଇ ନଥିଲେ, କିଛି କହିବେ ଏ ବିଷୟରେ? ଆଚ୍ଛା, ଦେହ ଭଲ ନଥିଲା ବୋଲି ତମେ ବ୍ଲଗ୍ ବନେଇ ପାରିଲନି। ଚାଲ ଠିକ୍ ଅଛି, ଆଜିକା ବ୍ଲଗ୍ କଣ୍ଟିନ୍ୟୁ ହେବ କି ନାହିଁ? ହଉ, ଠିକ୍ ଅଛି। ଚାଲନ୍ତୁ ଗାଏଜ୍, ଆପଣ ବ୍ଲଗ୍ଟିକୁ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି ଭିଡ଼ିଓକୁ, ରେଗୁଲାର ଦେଖିବେ ଭିଡ଼ିଓ।
ଅଫିସ୍ ବାହାରି ସାରିଲେଣି, ବ୍ରେକଫାଷ୍ଟ କରୁଛନ୍ତି। ଦେଖନ୍ତୁ, ଥଣ୍ଡାରେ କେରକ ଯିବ?
ଚାଲ ଚାଲ।
ଚାଲି ଚାଲିକା ଯାଅ, ମୁଁ ଯିବି ନା। ଭାଇ ଆମର ଯାଇନାହାନ୍ତି ଆଜି, ଥଣ୍ଡାରେ ଶୋଇ ପଡ଼ିଛନ୍ତି। ଆଜି ରେଡ଼ି ହେଇକି ଯିବେ। ଆଉ ବାହାରେ ଚାଲନ୍ତୁ ଟିକେ ଯିବେ, କେତେ ଥଣ୍ଡା ପାଗ କରିଛି ଦେଖିବେ। ଆଜି କୁହୁଡ଼ି କରିଛି, ଦେଖାଯାଉନି କିଛି, ପୁରାପୁରି କୁହୁଡ଼ି କରିଛି। ଲୋକ ଗୁଡ଼ା ଆସୁଛନ୍ତି କାମ କରିବା ପାଇଁ। ସେ ଇଟା ଆସି ଖୋଲୁଛନ୍ତି। ଭିତରେ ନିଆଁ, ବହୁତ ଜୋରସେ ପବନ ହିଁ ଦଉଛି।
କୁହୁଡ଼ି ମାନେ ଓହୋ, ପଳେଇବା ରୁମ୍। ସିଏ ଏବେ ରେଡ଼ି ହେଇଗଲେ। ସିଏ ବି ଗାଡ଼ି ଖୋଲୁଛନ୍ତି, ଦେଖନ୍ତୁ। ହାତ ଗ୍ଲୋଭ୍ସ ନ ପିନ୍ଧିଗଲେ କୁହୁଡ଼ିରେ ପୁରା ଦେଖାଯାଉନି କିଛି। ଓହୋ, କି ଥଣ୍ଡା ଥଣ୍ଡା! ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ମୋର ଟିକେ ଦେହ ଖରାପ ଥିଲା, ସେଥିପାଇଁ ବ୍ଲଗ୍ ଆସିପାରୁନଥିଲା। ଏବେ ବ୍ଲଗ୍ ଆସିଗଲା। ମୁଁ ଆପଣମାନଙ୍କୁ କହୁଛି, ମାନେ 2 ଦିନ ହେଲା ଏତେ ଯେଉଁ ଥଣ୍ଡା ଯେଉଁ ପଡ଼ିଥିଲା, ଏ ଥଣ୍ଡା ପାଇଁ ମାନେ ମୋ ଦେହଟା ପୁରା ଖରାପ ହେଇଥିଲା। ସେଥିପାଇଁ ସେ ମେଡ଼ିସିନ ଆଣିକି ଖାଇଲାର ଯାଇକି ଆଜି ଟିକେ ଜଷ୍ଟ ଭଲ ଲାଗୁଛି। ସେଥିପାଇଁ ଉଠିକି ବ୍ରେକଫାଷ୍ଟ ତାଙ୍କ ଲାଗି କଲି। 2 ଦିନ ହେଲା ବି ତାଙ୍କ ଲାଗି ବ୍ରେକଫାଷ୍ଟ ବି ବନଉନଥିଲି। ଏମିତି ମୋ ଦେହ ଖରାପ ହେଇଥିଲା, ସେ ନିଜେ ବାହାରେ ଖାଉଥିଲେ। ଆଉ ଆଜି ଟିକେ ଭଲ ଲାଗୁଛି। କାଶ ବି ହେଉଛି ଜଷ୍ଟ ଟିକେ ଟିକେ। ଆଉ ଥଣ୍ଡାଟା ତ ଏନି ଟାଇମ୍ ରହୁଛି ଥଣ୍ଡା। ଆଉ ଥଣ୍ଡା ଗାଧୋଇବା ପାଇଁ ବି ଥଣ୍ଡାରେ ଇଚ୍ଛା ହେଉନି ଟୋଟାଲି ଗାଧୋଇବା ପାଇଁ। କ'ଣ କରିବୁ, ଗାଧୋଇତେ ତ ପଡ଼ିବ ନା। ଆଉ ସକାଳେ ତ ଦେଖିଥିଲେ ଆପଣମାନେ କେମିତି ପାଗ କରିଥିଲା, ଦେଖିଥିଲେ ଆପଣମାନେ। ଚାଲନ୍ତୁ, ଏବେ କେମିତିକା କରିଛି, ଯିବା ଟିକେ ଛାତ ଉପରକୁ, ବୁଲିକି ଆସିବା କେମିତିକା ପାଗ କରିଛି। ଲୋକମାନେ କାମ କରୁଛନ୍ତି କେମିତିକା, ଜ୍ୟାକେଟ୍ ଖୋଲୁନାହାନ୍ତି, ଏତେ ଥଣ୍ଡା ବୋଲି କାମ କରୁଛନ୍ତି। ଏବେ କେମିତିକା ପାଗ କରିଛି। ଏବେ ନା ବହୁତ ହି କୁହୁଡ଼ି ସେମିତି କରିକି ରଖିଛି। ସକାଳେ ଯେମିତି କୁହୁଡ଼ି କରିକି ରଖିଥିଲା, ସେମିତି ହିଁ କୁହୁଡ଼ି କରିକି ରଖିଛି। ଆଉ ଏବେ ବି ପିଲାମାନେ ସବୁ ଗୁଡ଼ି ଉଡ଼ାଉଛନ୍ତି, କାହିଁକି ନା ମକର ସଂକ୍ରାନ୍ତି ଆସିଲାଣି, ସେଥିପାଇଁ ପିଲାମାନେ ସବୁ ଗୁଡ଼ି ଉଡ଼ାଉଛନ୍ତି। ଦେଖନ୍ତୁ, ସେଠି ଲୋକମାନେ କାମ କରୁଛନ୍ତି। ଆମ ଗଛ କ'ଣ ହେଇଗଲାଣି କେଜାଣି, ଏ ଥଣ୍ଡାରେ ଗଛ ସବୁ ପତ୍ର ହିଁ ଝଡ଼ିଗଲାଣି। ପବନ ଦେଉଛି ଜୋର ଜୋର କିନା, ପତ୍ର ହିଁ ଝଡ଼ିଗଲାଣି, ସବୁ ଶୁଖିଗଲାଣି। ମୁଁ ତ ଯାଇପାରୁନି ସେପଟକୁ। ସେ ତା ଯାଉଛନ୍ତି ଯାଉଛନ୍ତି କେବେ କେବେ, ନହେଲେ ନାହିଁ। ମୁଁ ତ ସେପଟେ ଯାଇପାରୁନି ଥଣ୍ଡାରେ। ମୋ ଦେହ ବି ଭଲ ନଥିଲା, ଦେଖିଥିଲେ ଆପଣମାନେ। ଆଉ କୋବି ଗୋଟେ ନେଇଯାଇଥିଲି, ଦେଖେଇବି ଆପଣମାନଙ୍କୁ। ଫୁଲ ସେଇଠି ଯେଉଁ ହେଇଥିଲା ମଉଳିଗଲାଣି ସବୁ ଫୁଲ, ଗୋଲାପ ଫୁଲ ମୋର ମଉଳିଗଲାଣି। ପାଣି ଦେଇପାରୁନି ଠିକ୍ ସେ, ଭଲ ନାହିଁ ବୋଲି ଦେହଟା ମୋର। ଦେଖିଲେ ତ ଆପଣମାନେ କେମିତିକା ପାଗ, ଏବେ ବି ବହୁତ ଜୋରସେ ପବନ ହିଁ ଦେଉଛି। ଆଉ ପିଲାମାନେ ଗୁଡ଼ି ଉଡ଼ାଉଥିଲେ ଯେଉଁ, ଏଠି ନା ଗୋଟେ ଗୋଡ଼ିଟା ଆସିକି ପଡ଼ିଛି। ଦେଖନ୍ତୁ, ଏଠି ଗୋଟେ ଗୋଡ଼ିଟା ଆସିକି ପଡ଼ିଛି। ଗୋଟେ ପିଲାକୁ ଦେଖିକି ଦେଇଦେବି, ଆଉ ମୁଁ ରଖିକି କ'ଣ କରିବି? ମୁଁ ପିଲାମାନେ ଆସିଲେ ମୁଁ ଦେଇଦିଏ ଗୁଡ଼ି। ଆଇ ଦେଖନ୍ତୁ, ସେଇଠି ପିଲା ଗୁଡ଼ି ଉଡ଼ାଉଛନ୍ତି। ଉପରେ କେତେ ଗୁଡ଼ା ଗୁଡ଼ି। I ସେଠି ବି ହାଇ ଉଡ଼ାଉଛନ୍ତି। ହାଇ ସେପଟେ ମାର୍କେଟଟା, ହାଇ ସେପଟେ ଦେଖନ୍ତୁ, ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ। ସେପଟେ ହେଲା ମାର୍କେଟ। ଆମେ ଯାଇ ସେପଟେ ଦେଇକି ଲୋକମାନେ ହିଁ ଯାଉଛନ୍ତି, ଦେଖିପାରୁଛନ୍ତି। ବହୁତ ହି ଲୋକମାନେ ଗୁଡ଼ି ଉଡ଼ାଉଛନ୍ତି, ଦେଖିପାରୁଛନ୍ତି। ଦେଖନ୍ତୁ, ଏଠି ଏ ସବୁବେଳେ ହିଁ ଗୁଡ଼ି ଉଡ଼ାନ୍ତି। ମୁଁ ଆସିକି ଛାତ ଉପରେ ଆସିକି ମୁଁ ହିଁ ଦେଖେ। ଆମେ ଗୋଟେ ମନ୍ଦିରକୁ ଯାଇଥିଲେ, 150 କିଲୋମିଟର ହେଇଯିବ ସେ ମନ୍ଦିର, ସେଠିକି ଆମେ ଯାଇଥିଲୁ। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଇଭିନିଂ। ଏବେ ସନ୍ଧ୍ୟା ହେଇଗଲାଣି। ଆଜି ନା ଗୋଟେ ନୂଆ ଗୋଟେ ଜିନିଷଟେ ସିଝେଇଛି, ଆପଣମାନଙ୍କୁ ଦେଖାଉଛି କ'ଣ ସେ ଜିନିଷଟା। ଚାଲନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହେଉଛି କନ୍ଦମୂଳ। ତାକୁ ମୁଁ ସିଝେଇକି ରଖିଛି। ଆପଣମାନେ ବି ଖାଇବେ, ଟେଷ୍ଟ ବଢ଼ିଆ ଲାଗିବ, ପୁରା ମିଠା ମିଠା ଲାଗିବ। ଆଉ ମୋତେ ବି ଭଲ ଲାଗେ ଖାଇବା ପାଇଁ କନ୍ଦମୂଳ। ତାଙ୍କୁ କହିଥିଲି ସେଇଥିପାଇଁ ଆଣିବା ପାଇଁ, ସିଏ ଆଣିଛନ୍ତି। ଆଉ ବହୁତ ହି ଟେଷ୍ଟ ତା'ର, ଅଲଗା ପ୍ରକାର ଟେଷ୍ଟ ହିଁ ଲାଗେ କନ୍ଦମୂଳଟାର। ମୋତେ ତ ଖାଇବା ପାଇଁ ଭଲ ଲାଗେ। ଆପଣମାନଙ୍କୁ କହିବି ନିହାତି ଖାଇକି କେମିତି ଟେଷ୍ଟ ଲାଗୁଛି। ଆଉ ସନ୍ଧ୍ୟା ବି ହେଇଗଲାଣି, ସିଏ ଆସିନାହାନ୍ତି।
7ଟା, ଏବେ ଟାଇମ୍ 7ଟା ହେବ। ମୁଁ ଭାତ ବି ହେଇଗଲାଣି। ଆଜି ଶନିବାର, ମୁଁ ଆଇଁଷ ଖାଏନି, ସେଥିପାଇଁ ଆଜି ଡାଲମା ଆଉ କ'ଣ କୋବି ଆଳୁ ଝୋଳ କରିବି। ଡାଲମା ବସେଇଛି ପ୍ରେସରରେ, ହେଇଗଲା ପରେ ତାପରେ କୋବି ଆଳୁ ଝୋଳ କରିବି। ଆଉ ଥଣ୍ଡା ବି ଲାଗୁଛି ଏବେ। ବାହାରକୁ ଏଇ ସନ୍ଧ୍ୟା ଟାଇମ୍ରେ ବି ବାହାରକୁ ଟୋଟାଲି ବାହାରି ହେଉନି, ଏତେ ମାନେ ଥଣ୍ଡା ଏବେ ବି ସୁଦ୍ଧା ଲାଗୁଛି। ଆଉ ମୁଁ ବସିଥିଲି, ସିଏ ତ ଆସିନାହାନ୍ତି, ଏତେ ସମୟ ହେଲାଣି। ଆଉ କ'ଣ କରିବି ବସି? ଆଉ କରେଣ୍ଟ ବି ପଳେଇଥିଲା। କରେଣ୍ଟ ପଳେଇଲାକୁ ମୋତେ ଯେ ଡର ଲାଗୁଛି, ଜଣାପଡ଼ୁଛି ରୁମ୍ ଭିତରେ କିଏ ଅଛି, ସେମିତି ହିଁ ସେମିତି ଟାଇପ୍ର ମୋତେ ଜଣାପଡ଼ୁଛି। କିନ୍ତୁ ବଟ୍ ଏ ରୁମ୍ ଭିତରେ କେହି ନାହାନ୍ତି, କାହିଁକି ନା ଠାକୁର ଅଛନ୍ତି ନା ଆମର ଏଠି, ଠାକୁର ଅଛନ୍ତି ସାମ୍ନାରେ, କେହି ନାହାନ୍ତି। କିନ୍ତୁ ମୋତେ ମାନେ ଭାଇ ଆଉ ସିଏ ସବୁବେଳେ ଡରିବେ, ଏ ରୁମ୍ ଭିତରେ ନା କିଏ ଅଛି। ମୋତେ ନା ଭାଇ ଡାକନ୍ତି ବବଲି ବୋଲି। ଆଉ କହିବେ, "ବବଲି, ଏ ରୁମ୍ ଭିତରେ କିଏ ଅଛି, ଦେଖିକି ରହୁଥିବୁ।" ମୁଁ, "ଭାଇ, ସତରେ ନା?" "ହଁ, ତଳକୁ ଯିବୁନି, ଗେଟ୍ ପାଖକୁ ଯିବୁନି।" ମୁଁ ଏବେ ଜଷ୍ଟ କ୍ଷୀର ନେଇକି ଆସିଲି। ଆଉ ତଳକୁ ଯିବା ପାଇଁ ବି ମୋତେ ନା ବହୁତ ହି ଡର ଲାଗୁଛି। ଆଉ ତଳକୁ ଗଲାକୁ ଏମିତି ସେପଟେ ଟିକେ ତଥାପି ତ ଲାଇଟ୍ ତ ଜଳୁଛି ନା, କିନ୍ତୁ ସେପଟେ ଗୋଟେ ଷ୍ଟୋର୍ ରୁମ୍ ଟାଇପ୍ର ଅଛି ନା, ସେ ଷ୍ଟୋର୍ ରୁମ୍ ଭିତରେ ମାନେ ଯେଉଁ ଅନ୍ଧାର ରଙ୍ଗ ହେଇଛି, ମୋତେ ନା ସେଇଠୁ ପ୍ରବଳ ଡର ଲାଗୁଛି। ଏମିତି କିଏ ଗୋଟେ ବସିଛି ସେମିତି ଲାଗୁଛି। ଯିବା ପାଇଁ ଟୋଟାଲି ଇଚ୍ଛା ହେଉନି। ଆଉ କ'ଣ କରିବି ଯେ, ମୁଁ ଏକା ଏଇ ବିଲ୍ଡିଂରେ ନା କେହି ନାହାନ୍ତି। ଏଇଟା ଆମେ ଦୁଇ ତାଲା ଉପରେ ରହିଛେ, ତଳ ତାଲା ପୁରା ଫ୍ରଣ୍ଟ ମାନେ ସେଇଟା ହଲ୍ ଟାଇପ୍ ରହିଛି, ସେଠି ମାନେ ରୁମ୍ ନାହିଁ। ଆମେ ଉପରେ ଯେଉଁ ରହିଛେ, ଆଉ ଉପରେ ରୁମ୍ ମାତ୍ର ଦୁଇଟା ଅଛି। ଦେଖନ୍ତୁ, ଏଇଟା ଗୋଟେ ରୁମ୍, ଆଉ ଏଇଟା ସାମ୍ନାଟା ହେଲା, ମାନେ ମଝିରେ ହେଲା କିଚେନ୍। ଏଇଟା କିଚେନ୍, ଏଇଟା ମାନେ ହଲ୍ ଟାଇପ୍ର ଟିକେ ଅଛି। ଆଉ ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍। ଆଉ ସାମ୍ନାରେ ମାନେ ଟିକେ ବାଲକୁନି ଟାଇପ୍ର ଅଛି, ମାନେ ଦେଖାଯିବ କ'ଣ ରାସ୍ତା ଦେଖାଯିବ। ମୁଁ ଟିକେ ଜଷ୍ଟ ମୋତେ ମାଇଣ୍ଡ ଫ୍ରେଶ୍ ହେବା ପାଇଁ ମୁଁ ଟିକେ ବାଲକୁନିକି ପଳେଇଯାଏ। ଆଉ ଲୋକ ବାକ ଯାଉଥିବେ, ମୁଁ ଟିକେ ଦେଖିବା ପାଇଁ ଭଲ ଲାଗେ। ଆଉ ଏକା ବି କେତେ ବସି ବସି ମୋତେ ହିଁ ବୋର୍ ହିଁ ଲାଗୁଛି। ଆଉ ଲାଷ୍ଟକୁ ମୁଁ ସେମିତି ହିଁ କରେ, ଯାଇକି ଟିକେ ବାଲକୁନି ପାଖରେ ଛିଡ଼ା ହୁଏ, 5 ମିନିଟ୍ ଛିଡ଼ା ହେଇକି ଟିକେ ଦେଖେ ଲୋକ ବାକ ସବୁ ଛୁଆ ଖେଳୁଛନ୍ତି। ଆପଣମାନେ ମୁଁ ଦେଖିଥିଲି ସେଦିନ କ୍ରିକେଟ୍ ଖେଳୁଥିଲେ ସେ ପିଲା ଗୁଡ଼ା, ଆଉ ସେ ଏମିତି ଦେଖିବା ପାଇଁ ଭଲ ଲାଗେ। କାଲି ଆପଣମାନଙ୍କୁ ଦେଖେଇତେ ଭୁଲି ଯାଇଥିଲି, କାହିଁକିନା ମୋର ଟିକେ ଦେହ ଖରାପ ଥିଲା, ସେଥିପାଇଁ ବ୍ଲଗ୍ କରିପାରିଲି। ଆପଣ ବଢ଼ିଆ ମଜା ଲାଗେ। ସେଠି ତିନିଟା ପିଲା ଥିଲେ, ସେମାନେ କ'ଣ କରିଛନ୍ତି ନା, ଉପରେ ଆମ ଛାତରେ ମାନେ ଗୁଡ଼ି ଗୋଟେ ପଡ଼ିଥିଲା ଆସିକି ହେଲା। ସେମାନେ କ'ଣ କରିଛନ୍ତି, ଏଇ ଯେଉଁ ଇଟା, ଛୋଟ ଛୋଟ ଇଟାରେ ବାନ୍ଧି ଦେଇଛନ୍ତି କ'ଣ ସୂତା, ଏଇ ଯେଉଁ କ'ଣ ସେଟା ଗୁଡ଼ିର ଯେଉଁ ରେଲି ସୂତା, ସେଟା ବାନ୍ଧିକି ଉପରକୁ ପକାଉଛନ୍ତି। ମୁଁ ଏଇ ଆମର ବାଲକୁନି ଫ୍ରଣ୍ଟରେ ମୁଁ ଡ୍ରେସ୍ ଗୁଡ଼ା ଶୁଖିଛି, ସିଏ ପକାଉଛନ୍ତି ଯେଉଁ ଆସିକି ଆମର ଏଇଠି ଦୁଆର ମୁହଁ ପାଖରେ, ଏଇଠି ଡୋର୍ ପାଖରେ ପଡ଼ିଲାଣି। ଆଉ ନା ମୁଁ ଗୋଟେ ଗୁଡ଼ି ବି ଆଜି ପାଇଲି, ଆପଣମାନଙ୍କୁ ଦେଖାଉଛି। ଆଜି ଗୋଟେ ବହୁତ ବଡ଼ ଛାତରେ ପଡ଼ିଥିଲା, ଦେଖନ୍ତୁ, ଏଇଟା ଗୋଟେ ଗୁଡ଼ିଟା ପଡ଼ିଥିଲା। ଏଇଟା ମୁଁ ପାଇଲି, ଛାତ ଉପରକୁ ଯେଉଁ ଯାଇଥିଲି ପାଇଲି। ଆଉ ସେ ପିଲାମାନେ ଆସିନେ ହିଁ ମୁଁ ସେମାନଙ୍କୁ ଦେଇଦେବି। ସେ ପିଲାମାନେ ଆସିନେ ମୁଁ ଦେଇଦେବି ସେମାନଙ୍କୁ। କାଲି ସେମାନେ ଯେଉଁ ଥିଲେ ତଳେ, ମୁଁ ଉପରେ ଥିଲି। ଆଣ୍ଟି ଆଣ୍ଟି, ଦିଦି ଦିଦି, ହେଲା ଗୁଡ଼ି ଗୁଡ଼ି ଦିଅ, ଗୁଡ଼ି ଦିଅ, ସେମାନେ କହୁଛନ୍ତି। ମୁଁ କହିଲି ଗୁଡ଼ି ନାହିଁ ଉପରେ, ମାନେ ସେତେବେଳକୁ 7ଟା ହେଇଗଲାଣି। ସେମାନେ ଗୁଡ଼ି ସୂତା, ଏ ଯେଉଁ ରେଲି ସୂତା ନା, ସେଇଆ ନେବା ପାଇଁ ମୋତେ ଦିଦି ଦିଦି ଦିଅ, ରେଲି ସୂତା ଦିଅ। ମୁଁ ହଉ ଠିକ୍ ଅଛି, କାଲିକି ଆସିନେ ସକାଳୁ ନେଇଯିବ। ମୁଁ ସେଇଥିପାଇଁ ଆଜି ଆପଣମାନଙ୍କୁ ଦେଖିଲେ ତ ମୁଁ ଛାତକୁ ଯାଇଥିଲି, ସେଇଥିପାଇଁ ମୁଁ ଯାଇଥିଲି ଆଜି। ସେ ପିଲା ଗୁଡ଼ା ମାଗିଥିଲେ ଗୁଡ଼ି ଯେଉଁ, ଯାଇକି ଦେଖିଲି ଯେଉଁ, ମୁଁ ଯଦି ଆଜି ପଡ଼ିଥିବ, କାଲି କିନ୍ତୁ ନଥିଲା। ମୁଁ ସନ୍ଧ୍ୟାବେଳେ ବି ଯାଇକି, ସେ ପିଲା ଗୁଡ଼ା ମାଗୁଛନ୍ତି ତାହେଲେ ଦେବି। ଆଉ ସନ୍ଧ୍ୟାବେଳେ ବି ଯାଇକି ଦେଖିଲି, କିନ୍ତୁ ନଥିଲା ଗୁଡ଼ି। କିନ୍ତୁ ଆଜି ଯେତେବେଳେ ଗଲି, କେତେ ସେଇ 12ଟା ଖଣ୍ଡ ଟାଇମ୍ରେ, ସେତେବେଳେ ଦେଖିଲି ଯେ ଗୁଡ଼ି ଗୋଟେ ପଡ଼ିଛି। ପଡ଼ିଥିଲା ଯେଉଁ ଘିନିକି ପଳେଇ ଆସିଲି। ରଖିଛି ବି ସେ ଗୁଡ଼ିଟା, ଆଉ ସେ ଗୁଡ଼ିଟା ବି ରଖିଛି। ସେ ପିଲା ଗୁଡ଼ା ଆସିନି, କାଲିକି ଦେଇଦେବି। ମୋତେ ଇଏ କହୁଛନ୍ତି ଟିକେ ରୁହନ୍ତୁ। ମୋର ଡାଲି ବି ହେଇ ଆସିଲାଣି, ସିଟି ମାରିଲାଣି, ଦୁଇ ଚାରିଟା ସିଟି ମାରିଲାଣି, ଭାବୁଛୁ ହେଇଗଲାଣି ବୋଧେ। ଆଉ ଡାଲିଟା ସିଝିଗଲା ପରେ ତାକୁ ମାନେ ଛୁଙ୍କ ଦେଇକି ଭଲସେ ତାକୁ ଟିକେ ବଘାରି ଦେବି। ବଘାରି ଦେଲେ ଭଲ ଟେଷ୍ଟ ଲାଗିବ। ଆଉ ସେ ତ ଆସିଲା ବେଳକୁ ଆଜି ବୋଧେ ଲେଟ୍ ହେବ। ଆଉ କଲ୍ ବି କରିନାହାନ୍ତି। କରିଥିଲେ କେତେ ଖାଇବା ଟାଇମ୍ରେ କଲ୍ କରିଥିଲେ, ତାଙ୍କର ଯେତେବେଳେ ଲଞ୍ଚ ଟାଇମ୍ ଥିଲା ସେତେବେଳେ କଲ୍ କରିଥିଲେ, ନହେଲେ ନାହିଁ ଆଉ କଲ୍ କରିନାହାନ୍ତି। କଲ୍ କରିଥିଲେ କ'ଣ ମିଟିଂରେ ଥିଲା ନା କ'ଣ, ସେଥିପାଇଁ କଲ୍ ରିସିଭ୍ କରିନାହାନ୍ତି। ସେଥି ମୋତେ ଥଣ୍ଡାରେ ଏମିତି ମୋ ଗାଲ ଫାଲ ଯେମିତି ଫୁଲିଯାଇଛି, ସେମିତି ହିଁ ମୋତେ ଫିଲ୍ ହେଉଛି। ମୋର ଏବେ ଡାଲି ସିଝିଗଲାଣି ଆଉ ସିଟି ବି ଦୁଇ ତିନିଟା ମାରି ସାରିଲାଣି। ତାକୁ ଏବେ ମୁଁ ଛୁଙ୍କ ଦେଇକି ତାକୁ ମାନେ ଇଏ କରିଦେବି। କରିଦେଇ ସାରିଲା ପରେ ତାପରେ ଟିକେ କୋବି ଆଳୁ ରସା କରିବି ବୋଲି ଭାବୁଛି। ଦେଖିବା କରିବି ଆଉ ଆପଣମାନଙ୍କୁ ବି ଦେଖେଇବି କେମିତି କୋବି ରସା ବନାଉଛି। ଆଉ ହେଲା ଆଜି ତ ଶନିବାର ନା, ମୁଁ ଏଇ ଯେଉଁ ଧାଗା ନୁହଁ ନା, ଶନି ଠାକୁରଙ୍କ ଯେଉଁ ଧାଗା, ସେଇଟା ମୁଁ ବାନ୍ଧିଛି। ତାଙ୍କ ହାତରେ ବି ମୁଁ ବାନ୍ଧିଛି ନା, ସେଥିପାଇଁ ଆମେ ଶନିବାର ଦିନ ଆଇଁଷ ଖାଏନି। ଆଉ ମୁଁ ତ ସୋମବାର ଖାଏନି, କିନ୍ତୁ ଆଉ ସିଏ ସବୁବାର ଆଇଁଷ ଖାଆନ୍ତି। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ସବୁବାର ଆଇଁଷ ଖାଆନ୍ତି। କେବଳ ଶନିବାରକୁ ବହୁତ କଷ୍ଟରେ ସିଏ ଶନିବାର ଦିନ ଆଇଁଷ ଛାଡ଼ିଛନ୍ତି, ନହେଲେ ନାହିଁ। ଆଜି ମାନେ କାଲି ଆମର ଚିକେନ୍ ହେଇଥିଲା, ଆଜି ଥିଲା, ଜଷ୍ଟ ଟିକେ ଫ୍ରିଜରେ ରଖିଦେଇଥିଲି ଭାଇଙ୍କ ନାଗି, କାରଣ ଭାଇ ଖାଆନ୍ତି, ସିଏ ଖାଇବେନି କ'ଣ ହେଇଛି, ସିଏ ଖାଆନ୍ତି। ଆଉ ଇଏ ଦେଖିକି ତାଙ୍କ ପାଟିରୁ ଯେମିତି ଲାଳ ଗଲାଣି, ମା ମୋତେ ଚିକେନ୍ ଖାଇତେ ଦଉନୁ ଆଉ ଖାଇଦେଉଛୁ। ଭାଇ ତାଙ୍କୁ ଦେଖେଇ ଦେଖେଇ ଖାଉଛନ୍ତି। ହଁ, ବଢ଼ିଆ ଟେଷ୍ଟ ଲାଗୁଛି, କାଲିକା ଠାରୁ ଆଜି ବି ବଢ଼ିଆ ଟେଷ୍ଟ ଲାଗୁଛି। ସେମିତିକା ଚିକେନ୍ ଦେଖେଇ ଦେଖେଇ ତାଙ୍କୁ ଖୁଆଇଲେ। ଦେଖି ମୋତେ ନା, ମୁଁ କାଲି ଭାତ ଖାଇସାରିଲା ପରେ ବି ରାତିରେ ଭୋକ ଲାଗିଛି। ଫେର୍ ମୁଁ ଉଠିକି 11:30 ବେଳେ ଖାଇଛି। ଭୁଜା ଆଉ ଚିକେନ୍ ଥିଲା, ଖାଇଦେଇଛି। ଦେଖି ଭାଇ ଆଜି ସକାଳୁ ଉଠିକି କହୁଛନ୍ତି, "ବବଲି, ଚିକେନ୍ ତ ବେଶିକା ଥିଲା, କୁଆଡ଼େ ଗଲା ଚିକେନ୍ ଗୁଡ଼ା ସବୁ?" ମୁଁ କହିଲି, "ଭାଇ, ମୋତେ ଭୋକ ଲାଗିଥିଲା, ମୁଁ ଖାଇଦେଇଛି।" ଦେଖି ଭାଇ କହୁଛନ୍ତି, "ଓହୋ, ଆଜି ଶନିବାର ଖାଇବୁନି ବୋଲି ସେଇଥିପାଇଁ ଖାଇଦେଇଛୁ ନା?" ମୁଁ କହିଲି, "ନା ଭାଇ, ମୁଁ ଅଳ୍ପ ଭାତ ଖାଇଥିଲି, ମୋତେ ଭଲ ଲାଗୁନଥିଲା, ସେଥିପାଇଁ ମୁଁ ଖାଇଦେନି ଚିକେନ୍ ଆଉ ଭୁଜା ନେଇକି ଖାଇଦେନି ଦୁଇଟା।" ତାପରେ ଆରାମସେ ଶୋଇନି। ମାନେ ଦିନ ସାରା ଟିକେ ଶୋଇ ପଡ଼ୁଛି, ଆଉ କେତେ ଟିଭି ଦେଖିବୁ, ମୋବାଇଲ ଦେଖି ଦେଖି ମୋତେ ବିରକ୍ତ ଲାଗେ, ଶୋଇଯାଉଛି। ଶୋଇଗଲା ପରେ ଆଉ ରାତିରେ କେଉଁଠି ନିଦ ହେବ ଯେ? ରାତିରେ ଟୋଟାଲି ମୋତେ 12ଟା 1 ନହେଲା ପର୍ଯ୍ୟନ୍ତ ଟୋଟାଲି ହିଁ ନିଦ ଆସୁନି, ନିଦ ଆସୁନି। ଆଉ ସକାଳୁ ଉଠିବା ପାଇଁ ତ ଟୋଟାଲି ହିଁ ଇଚ୍ଛା ହେଉନି। ସକାଳୁ ମୋତେ ଯେମିତି ମୋତେ 12ଟା 1 ପର୍ଯ୍ୟନ୍ତ ଯିଏ କହିବ ଶୋଇବା ପାଇଁ, ମୁଁ ଶୋଇବି। ସକାଳୁ ବହୁତ କଷ୍ଟରେ ଉଠେ। ସିଏ ଡାକିବେ, "ହେଇ ଉଠ, ହେଇ ଉଠ" ଯେ ସିଏ ଅଫିସ୍ ଯିବେ ନା, ତାଙ୍କ ନାଗି ଲଞ୍ଚ ବ୍ରେକଫାଷ୍ଟ ବନେଇତେ ପଡ଼ିବ। ଆଉ ସିଏ ବି ମୋତେ ହେଲ୍ପ କରନ୍ତି ବହୁତ। ମାନେ ସକାଳୁ ସିଏ ବି ଉଠି ପଡ଼ିବେ ମୋ ସାଙ୍ଗରେ। ଧର ମୁଁ ରୁଟି କରିଦେଲି, ସିଏ କିଛି ତରକାରୀ ବନେଇ ଦିଅନ୍ତି, ଆମ ସାଙ୍ଗ ହେଇକି କରିଦିଏ। ମୋତେ ବି ବହୁତ ହେଲ୍ପ ହେଇଯାଏ, କାହିଁକିନା ମୋତେ ସକାଳୁ ଟିକେ ଗଧିଙ୍କ ଭଳିଆ ଶୋଇଥାଏ। 8ଟା ନହେଲେ, 8ଟା ନହେଲେ, ସତ କଥା କହୁଛି ଆପଣମାନଙ୍କୁ, 8ଟା ନହେଲେ ମୁଁ ଟୋଟାଲି ହିଁ ଉଠିପାରେନି। କାରଣ ମୋର ନା ଘର ପାଖରୁ ହିଁ ଅଭ୍ୟାସ। ମାନେ ଘରେ କ'ଣ, ଘରେ ମୁଁ ଶୋଇଥିବି, ବେଡ଼୍ରେ ଶୋଇଥିବି, ବୋଉ ଆସିକି ସିଏ ସବୁ ବ୍ରେକଫାଷ୍ଟ ବନେଇ ସାରିକି ତାପରେ ମୋତେ ଆସିକି ଡାକିବ। ଆଉ ଛୁଆ, ମୋତେ ଘରେ ବାପା ବୋଉ ଛୁଆ ଡାକନ୍ତି। ଆଉ ମୋର ନିକ୍ ନେମ୍ ହେଲା କଣ୍ଢେଇ। ଆଉ ତ ଫୁଲ୍ ନେମ୍ ଜାଣିଥିବେ ଆପଣମାନେ, ମଧୁସ୍ମିତା ବେହେରା। ଆଉ ସେଥିପାଇଁ ଆମ ଘରେ ଛୁଆ ଡାକନ୍ତି। ଆଉ ଆମର ଏଇଠି ଯେଉଁ ଇଏ ମୋତେ ଆନି ବୋଲି ଡାକନ୍ତି, ମୋ ହଜବେଣ୍ଡ ଯିଏ, ସିଏ ମୋତେ ଆନି ଡାକନ୍ତି। ଆଉ ଭାଇ ମୋତେ ବବଲି ଡାକନ୍ତି। ଆମର ଜେଜେମା ମୋତେ କଣ୍ଢେଇ ଡାକନ୍ତି। ଆଉ ସକାଳୁ ଉଠି ସାରିଲା ପରେ ମୁଁ ଉଠିବା ପାଇଁ ଇଚ୍ଛା ହୁଏନି, ତ ବୋଉ ସବୁ କରିସାରିଲା ପରେ, ରେଡ଼ି ଫେଡ଼ି କରିସାରିଲା ପରେ ଖାଇବ ବ୍ରେକଫାଷ୍ଟ, ମୋତେ ଡାକିବ ଫାଷ୍ଟ, "ଛୁଆ ଉଠୁ, ଖାଇବୁ।" ବାପା ବି ଡାକିବେ ଦୁଇ ତିନି ଥର। ଆଉ ମୁଁ ସେମିତି 9ଟା 10ଟା ନ ହେଲା ପର୍ଯ୍ୟନ୍ତ ଶୋଇଥିମି, ଏମିତି ବେଡ଼୍ରେ ସେମିତି ପଡ଼ିଥିମି, ମୋବାଇଲ୍ ଦେଖୁଥିମି। ତାପରେ ସକାଳୁ ସକାଳୁ ଟିକେ, କାରଣ ଆମ ଘର ପାଖରେ ମନ୍ଦିରଟା ପାଖରେ, ଆଉ ଏଠି ପଞ୍ଜାବରେ ମନ୍ଦିର ହେଲା 100-150 କିଲୋମିଟର ହେଲାଣି ଯେ, ଆଉ କେମିତି ଯିବା ଏତେ ବାଟ? ସିଏ ମାନେ ଛୁଟି ଦିନରେ ରହିନି ମୋତେ ନେଇକି ଯାଇଥିଲେ, କିନ୍ତୁ ମୋର ବହୁତ ଲଙ୍ଗ ଡ୍ରାଇଭ୍ ପସନ୍ଦ ଥିଲା ବୋଲି ମୋତେ ଯେଉଁ 150 କିଲୋମିଟର ନେଇକି ଯାଇଥିଲେ, ଆଉ କୁହନ୍ତୁନି ଆପଣମାନେ। ମାନେ ଗାଡ଼ିରେ ବସିଛି, ମାନେ ମୋ ଗୋଡ଼, ମାନେ ସେ ଯେଉଁ MT-15 ତାଙ୍କ ବାଇକ୍ଟା ନା, ସେଇଟା ମାନେ ଗୋଡ଼ଟା କୁଞ୍ଚା ଟାଇପ୍ର ହେଇକି ବସିବ। ଆଉ ଏତେ ଲଙ୍ଗ ଡ୍ରାଇଭ୍ ହେଲାକୁ ସେ ପାହାଡ଼ ଉପରେ ସେ ମନ୍ଦିରଟା, ସେଇଥିପାଇଁ ଏତେ ଯେ ଲଙ୍ଗ ଡ୍ରାଇଭ୍ ମୋ ଜୀବନରୁ। ସେ କହିଲେ, "ଆଉ ଲଙ୍ଗ ଡ୍ରାଇଭ୍ ଯିବୁ?" ଦେଖିକି ମୋତେ ତାପରେ ବି କହିଲେ, ମନାଲି ଯିବୁ? ମୁଁ କହିଲି, "ନା ନା, ମୁଁ ସେଠିକି ଗଲେ ପୁରା ବରଫ ହେଇଯିବି। ଏଠି ତ ବରଫ ହେଇ ତ ବସିନିନି, ଆଉ ସେଠିକି ଗଲେ ପୁରା ବରଫ ହେଇଯିବି। ଟୋଟାଲି ମୋତେ ଏବେ କୁହନି, ଗରମ ଦିନିଆ ଯେଉଁଠିକି ଯିବି, ଯାହା କରିବି, ଏବେ ଟୋଟାଲି ମୁଁ ଯିବିନି ଯେଉଁଠିକି ବି କହିବି। ଏ ପାଖ ଆଖ ଯଦି ଯିବି, ପାର୍କ ଫାର୍କ, ସପିଂ ମଲ୍ ଏମିତି ଯିବି, ନହେଲେ ନାହିଁ। ମୋତେ ବହୁତ ଦୂର ଜାଗାକୁ କୁହନି, ଟୋଟାଲି ମୁଁ ଯାଇପାରିବିନି। ସେଦିନ ଯେଉଁ ଗଲେ, ମାନେ ସେ ବାଇକ୍ ଚଲେଇଛନ୍ତି, ଆମେ 150 କିଲୋମିଟର ଗଲେ, ତାଙ୍କ ବାଇକ୍ର ଯେତିକି ସବୁ ଇଏ, ସିଏ ସେଇ 150 କିଲୋମିଟର ହିଁ ଚଲେଇଛନ୍ତି। ଏତେ ସ୍ପିଡ଼ି ସେ ଚଲାନ୍ତି, ମୁଁ ତାଙ୍କ ବାଇକ୍ରେ ବସି ଯେମିତି ଜଣାପଡ଼େ ମୁଁ ଖସି ପଡ଼ିମି, ସେମିତି ହିଁ ମୋତେ ଜଣାପଡ଼େ। ମୁଁ ସେଇଥିପାଇଁ ବାଇକ୍ରେ ବସେ, ମୋତେ ଡରି ଡରି ବସିତେ ପଡ଼େ, ଖାଲି ଡର ଲାଗେ ମୋତେ। ଦେଖନ୍ତୁ, ମୁଁ କୋବି କଷା କରିସାରିଲିଣି, ଆଉ ଡାଲି ବି, ଭାତ, ଏଇଟା ଯେଉଁ କନ୍ଦମୂଳ ସିଝେଇଥିଲି ରଖିଛି। କୋବି ପୁରା ମୋର କଷା ରେଡ଼ି। ଆପଣମାନେ ବି ଆସନ୍ତୁ, ମୁଁ କୋବି ତରକାରୀ ବନେଇ ସାରିଲିଣି, ଖାଇବେ ଆସନ୍ତୁ। ଭିଡ଼ିଓଟିକୁ ଏବେ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆମ ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। Good night, Tata.
चला जाए अब छੱਡ दे सारी नाराज़।